ପାପ କରୁଛି ଯମୁନା, କାହିଁକି ଆଜି ଉଜାଣି ବଢୁଛୁ ବଢୁଛୁ ବଢୁଛୁ? ନା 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 ଲୋ ଯମୁନା, ନା ନା ନା, ଯାଉ ସାଧନା, ଯାଉ ସାଧନା। ନା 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 ଲୋ ଯମୁନା, ନା ନା ନା, ଯାଉ ସାଧନା, ଯାଉ ସାଧନା। ବହୁ ଜନମ ବହୁ ପାପର ହେଲୁ ମତେ ଉପହାର। ବହୁ ଜନମ ବହୁ ପାପର ହେଲୁ ଆଜି ଉପହାର। ରହି ହୁଏ ନା, ରହି ହୁଏ ନା, ନା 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 ଲୋ ଯମୁନା, ନା ନା ନା, ଯାଉ ସାଧନା, ଯାଉ ସାଧନା। ଯାଉ ସାଧନା, ଯାଉ ସାଧନା। ଆଜ୍ଞା ବାହାର ହେଲା କୈବର୍ତ୍ତ ଧରନ୍ତି ମାରିଣ ହାତ ତୀର ବାହାର ହେଲା କୈବର୍ତ୍ତ। ଆଉ ସମୟ ନବାନି, ଦେଖିବା ଠୁକୁ ଆକୁ ଆକୁ ଯିବା। ଅଧୀନ କୈବର୍ତ୍ତଟା କରିଦେବେ। ହଁ, ରହିଲା, ନେକ୍ସଟ ଫାଇନାଲ କରିବା। ହଁ, ମା ଲୋ ମା, ମୋର ଜଗତ ଜନନୀ ବାସିନୀ ମା, ବାସିନୀ ମା, ତୋ ପଦାର ବିନ୍ଦରେ ଅଧୀନ କୈବର୍ତ୍ତଟା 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 ନତମସ୍ତକ ହେଉଛି, ହେଉଛି। ଆରେ ବାବା, ଆରେ ବାବା, ଯେତେବେଳେ କେଉଟ ପୁଅ, ଗିରିଗିରିଆ ପୁଅ, ନାବିକ ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଯମୁନା କୂଳକୁ ପ୍ରବେଶ କରେ, ସେତେବେଳେ ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଇଏ ଗନ୍ତବ୍ୟ ପଥରେ ଆଗେଇ ଯାଏ ବାବା। ହଁ, ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଇଏ ମଥାଟାକୁ ଟିକେ ତାର ପାଦ ତଳରେ ଲୋଟି ଦେଇ ଇଏ ଯମୁନା କୂଳକୁ ପ୍ରବେଶ କରିବା, ପ୍ରବେଶ କରିବା। ସେ ମା ପରା ହଉଛି ଅମୃତର ଧାରା, ଅମୃତର ଧାରା, ଧାରା। ସେ ମା ପରା ହଉଛି ଗଙ୍ଗାର ଧାରା, ଗଙ୍ଗାର ଧାରା। ମାର ପ୍ରେମଟା ହଉଛି ବାସ୍ତବିକ ପୁଅ, ପୁଅ। ମା ହେଉଛି ଏକ, କିନ୍ତୁ ଆଜ୍ଞା ତାର ରୂପ ବହୁତ। ଆରେ ମାଙ୍କୁ ଟିକେ ଡାକିବା। ତୁମେ ମୋ ବାସଳି ମା, ତୁମେ ମୋ ମଙ୍ଗଳା ମା, ଆଜି ନାମ ମଙ୍ଗ କୁସୁମରୀ ଆଜ୍ଞା ବାହାର ହେଲା ନାଉରି ରେ, ନାମ ମଙ୍ଗ କୁସୁମରୀ ବାହାର ହେଲା ନାଉରି, ଏ ଯାଉ ମୋ ରେ, ଯାଉ ମୋ ଦଦରା। ଯଦି ଦୁଃଖ ଭାବରେ ମାଙ୍କୁ ତୁ ଭକ୍ତିଟା କରିନୁ, ତାହେଲେ ସେ ମା ଶୁଣିବନି ବାବା। ତୁମେ ମୋ ବାସାଳି ମା, ତୁମେ ମୋ ମଙ୍ଗଳା ମା।
ବାହାର ହେଲା ନାଉରୀ। ନାମ ମଙ୍ଗ କୁସୁମରୀ ବାହାର ହେଲା ନାଉରୀ। ଏ ଯାଉ ମଦ ଦରାନା ରେ, ମଦ ଦରାନା। ତାଳଚେରେ ରହିଛୁଲ ମା ହିଙ୍ଗୁଳା, ଯାଜପୁରା ରହିଛୁଲ ମହାବୀର ଯାଇ। ଛକରରେ ରହିଛୁଲ ମହାସାରଳାଇ, ବାଣପୁରା ରହିଛୁଲ ତୁ ଚଞ୍ଚିକାଇ। ରହିଛ ଏକାମ୍ର ଧାମେ ଏ ଅଧିଷ୍ଠାତ୍ରୀ ଗୌରୀ ନାମେ। ରହିଛ ଏକାମ୍ର ଧାମେ ଅଧିଷ୍ଠାତ୍ରୀ ଗୌରୀ ନାମେ। ମାତୃଶକ୍ତି ଜୟ ହେଉ, ମାତୃଶକ୍ତି ଜୟ ହେଉ, ହସୁ ଦୁନିଆ। ତୁମେ ମୋ ମଙ୍ଗଳା ମା, ତୁମେ ମୋ ବାସେଳି ମା। ତୁମେ ମୋ ବିରଜା ମା, ତୁମେ ମୋ ହିଙ୍ଗୁଳା ମା। ତୁମେ ମୋ ମଙ୍ଗଳା ମା, ତୁମେ ମୋ ବାସେଳି ମା। ବାବାରେ, ଘାଟ କୂଳରେ ପହଞ୍ଚିଗଲେ, ମାଙ୍କୁ ଡାକିଦେଲେ, ଦେଖି ଟିକେ କୋରୁଆ କାଉଁଛା ମାଛ ମାରିବା। ହଁ, ଶୀତଳ ଷଷ୍ଠୀ ତ ଯାଇକି ଆଜି ବାସି ଦିଆସି ହେଲା ନାହିଁ, ଦେଖି ଟିକେ ମାରିବା, ବେପାର ପତ୍ର କିଛି ନାହିଁ। କଣ୍ଟିଆ ଶଳାଟା ପୁଟିଆ ବିନ୍ଧାରେ, ଆଜ୍ଞା ପୁଟିଆ ବିନ୍ଧା। ଶଳା ଦଣ୍ଡେଇ ଦେଇଛି ଭଣ୍ଡେଇ, ଆଜି ମଝି ବୁଢୀ ଗୋଟି ରଖି ପଡ଼ିବ ବନ୍ଧା। ଯୋଉ ଧରିଛି କଣ୍ଟିଆ ମାରି ଦେଇଛି, ଖାଲି ଟକ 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 ଖାଲି ବିନ୍ଧିଲା, ଆଉ ସମ୍ଭାଳି ପାରୁନି। ଶଳା ଝାଳକୁ ଖାଲି ନିଗୁରୁଛି, ଯେତେ ପଇଲେ କୋ ହଉଛି। କହିଲା କଣ୍ଟିଆ ଶଳା ହାଟା ପୁଟିଆ ବିନ୍ଧାରେ, ପୁଟିଆ ବିନ୍ଧା। ଏ ଶଳା ଦଣ୍ଡାଇ ଦେଇଛି ଭଣ୍ଡେଇ, ଏ ଶଳା ଦଣ୍ଡାଇ ଦେଇଛି ଭଣ୍ଡେଇ, ଆଜି ମଝି ବୁଢୀ ରହି ଗତି ପଡ଼ିବ ବନ୍ଧା। ଏ କଣ୍ଟିଆ ଶଳା ହାଟା ପୁଟିଆ ବିନ୍ଧା ରେ, ପୁଟିଆ ବିନ୍ଧା। କଣ୍ଟିଆ ଶଳା ହାଟା ପୁଟିଆ ବିନ୍ଧା ରେ, ପୁଟିଆ ବେଙ୍ଗ ଦେଖି ମାରୁଛି ରଡ଼ି, ବୁଢ଼ୀ ବେଙ୍ଗ ଦେଖି ମାରୁଛି ରଡ଼ି, ପିତ ଦେଖି ଆଜି ଦେବି ଚାମୁଡି। ବୁଢ଼ୀ ବେଙ୍ଗ ଦେଖି ମାରୁଛି ରଡ଼ି, ପିତ ଦେଖି ଆଜି ଦେବି ଚାମୁଡି। ଆରେ ଇରେ ଚାଙ୍ଗ ହୁଏ ଚଙ୍ଗ ଚଙ୍ଗ, ହୁଏ ଚଙ୍ଗ ଚଙ୍ଗ। ଆରେ ଇରେ ଚାଙ୍ଗ ହୁଏ ଚଙ୍ଗ ଚଙ୍ଗ, ହୁଏ ଚଙ୍ଗ ଚଙ୍ଗ। ନାଳୁଆ ଲାଗୁଛି ଚିପିଲା ଅଧା, କିରେ କଣ୍ଟିଆ ଶଳା ତାହା ପୁଟିଆ ବିନ୍ଧା ରେ, ପୁଟିଆ ବିନ୍ଧା। ରେ କଣ୍ଟିଆ ଶଳା ତାହା ପୁଟିଆ ବିନ୍ଧା ରେ, ପୁଟିଆ ବିନ୍ଧା। ବାବାରେ, ମାଛ ମରା ମୋର ସେତିକି ଥାଉ। ଶଳା ଧୋଇ ସଇ ହୋଇକିନି ପୁରା ମୋର ଝାଳ ନିଗିରି ଗଲାନା। ଆଇଲୁ ଟିକେ ପୋଛି ଦବୁ। ହଁ, ଶଳା ଯୋଉ ଖରା, ଏ ଯୋଉ ହାଲଦିନି ମାରି ଦଉଛନ୍ତି ଟୋଟାଲେ ପୁରା ଉପରରୁ ତଳକୁ ବୋହି ଯାଉଛି ତ। ଏ ପୁଅ, ମାଛ ମାରିବା ସେତିକି ଥାଉ। ଦେଖିବା ଘାଟର ଆର କୂଳରେ କିଏ କଣ ପାଇଁ କେଉଟ ପୁଅ, ଛରା ପୁଅ, ଗିରିଗିରିଆ ପୁଅ, ନାବିକ ପୁଅ ବୋଲି ଡାକ ପକାଉଥିଲେ, ତାଙ୍କ କଥା ଟିକେ ବୁଝିବାକୁ ପଡିବ ରେ ବାବା। ହଁ, ତୋର ତ ନିଗିରି ଗଲାରେ ମୁଁ ଜାଣିପାରୁଛି। ଆଉ ଖାଲି ପିଉଛୁ, ଆଉ ପାଣି ନାହିଁ। ଗ୍ଲୁକୋଜ ତ ଟିକେ ଗ୍ଲୁକୋଜ ପିଇଦେ। ହଉ ହଉ, ଠୁକୁ କଥା ବେଶୀ ନାହିଁ। କିଲୋ କିଏ, କିଲୋ କିଏ ଡାକୁଛ?
ତାଙ୍କର କଣ ଦରକାର କି ଆଉ?
ଏ ପୁଅ, ଏ ଶାଳିଏ।
ଯୋଉ ମାଛ ମାରିଲ, କଣ କଣ ମାଛ ମାରିଲ?
ଚେଙ୍ଗ, ରୋହି, କାଠୁଆ, ନମ୍ବର ଜିଆଣ ଧରିଛି ବାରି, ଆଉ ଏଇଟା ବମି ବି ଧରିଛି।
ତାଙ୍କର କଣ ଦରକାର ଥିବ।
କିଲୋ ଚେଙ୍ଗ ନବଗି, କିଲୋ ବାରି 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 ବାରି, କିଲୋ କାଠୁଆ, ଗଡ଼ିଶ, କିଲୋ ଗଡ଼ିଶ ଦରକାର କି ଆଉ? ଦରକାର କି ଆଉ? ଦରକାର କି ଆଉ? ଅନା ଦେଖ ତ ଆଗରେ ନଦୀ ବହିକି ଯାଉଛି, ନହେଲେ ଫିଙ୍ଗିକିନି ଆଣିବୁ। ଗୋଡ଼ ଖାଇ। ହଉ ହଉ, ଏମିତି ଶନିବାର ପୁଅ ଦେଖୁଛୁ କି ଗରମ ଝାଳ ବାହାରୁଛି। ଏ ଶାଳିଆ ନଦୀ ଖଣ୍ଡିରେ ବୋଇକିନି ସୁଲୁସୁଲିଆ ପବନ ଖାଉଛି। ଟିକେ ଠୁକିଲୁ, ଟିକେ ଝାଳ ନାଳ କରିବା ଆଜି ଠୁକୁ।
କେ ଦିଲ ଡାକ କିଲୋ କେଉଟ ଘାଟିଆ। ଏ ଡାକିଲା କଣ ମୋର ଆଇଲା ନାଲି ଆମ୍ବ ବୋପା ମା। ଶଳା ଡ୍ରେସ ନାଲି, ସିନ୍ଦୁର ନାଲି, ଟିକିଲି ନାଲି। ଏ ପୁଅ, ଶଳା ଗାଁ ବି ମନ୍ଦାର, ମନ୍ଦାର ଫୁଲ ବି ନାଲି। ଆଜି ଖାଲି ନାଲିରେ ନାଲିରେ ଯିବ ଆଉ। କିଲୋ କେଉଁ ପରି ମୁଁ ପେଲିବି ପେଲିବି ପେଲିବି। ତୁ ହିନ୍ଦୀ ହନି ନହେଲେ ମୁଁ ଗୀତ କଥା ଭୁଲି ଭୁଲା ଯିବି। ଆଁ କିଲୋ କେଉଁ ପରି ମୁଁ ପେଲିବି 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 ପେଲିବି। ବଢେ ଅଧିକ କିଲୋ କେଉଟ ଘାଟିଆ। କିଲୋ କେରାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ, ବାରି ନ ହୁଏ ମୂଳରୁ। ଏ ର ର ର ର, ଆଇଲେ ରେ, ଆଇଲେ ଆଇଲେ। ଏ ପୁଅ, ବଢି ପାଣିରେ ଯେମିତି ଗୋଟିଏ ଗୋଟିଏ ମାଛ, ଯେତେବେଳେ ବଢି ପାଣି ହୁଏ, କେରାଣ୍ଡି, ଦଣ୍ଡେଇ, କୋଉ ଏମିତି ଗୋଟିଏ ଗୋଟିଏ। ଆହା ଆଲୋ, ସେଗୁଡୁ ଛଡା ହେଇଛି। ଆହା, ଭିତରେ ପଡ଼ିଗଲୁ କିଲୋ, ମୁହଁକୁ ଟିକେ ନା। ଆଁ ଆଁ କିଲୋ କେରାକ କେଉଁ ଦିଗରୁ ପୁଅ ଶଳା ମେନେ ବାଳିଆଡା ଆଇନେ। ନା ନା, ଆଁ ଆଇଛି ଆଇଛି, ଆଉ ଗୋଟେ ଆଇଛି ନା ଆଉ। ହଁ ହଁ, ହଉ ହଉ। ଏ ପୁଅ, ମୋ ଭାଇ ହାଡେ ପୁରା ସମାଳ ହେଇଗଲା ନା। ହଉ, ଆସ୍ତେ ଆସ୍ତେ ଯିବ, ଧୀରେ ଧୀରେ ଯିବା ନାଇଁ। ଆଁ କିଲୋ କେରାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ, ବାରି ନ ହୁଏ ମୂଳରୁ। କିଲୋ କେତେ ବେଳୁ ଏତେ ପାଣି, ଏତେ ପାଣି, ଏତେ ପାଣି, ଏତେ ପାଣି, ଏତେ ପାଣି। ଏ ପୁଅ, ଆ ଯାଉନୁ, ଆଇନୁ ତୋର ମତେ। ଏ ରହ, ଆଉନୁ ତୋର ମତେ ଗାଧେଇ ପଡିବା। ଆଁ ଏ ପୁଅ, ୟାକ ନଈରେ କେତେ ପାଣି କିଲା, ଖାଲି ଖଳ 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 କରୁଛି। ହଁ ହଁ, କିଲୋ କେତେ ବେଳୁ ଏତେ ପାଣି। ଏମିତି କରନି, ପୁଣି କହୁଛି ଗୀତ ଭୁଲିବି, କେଥର କହିବେ। ଏ ଘାଟ ଯାକ କିଲୋ କେଉଟ ଘାଟିଆ। ଦେଖେ ହଳଦୀ ବସନ୍ତା କୋଉଠି ସେଇଟା। ଆଁ କରେଣ୍ଟ ମାରୁଛି ଆଜ୍ଞା। ଦେଖ ଦଣ୍ଡିକିରି ପଲ, ମୁଇଁ କହୁଛି ଦେଖ ଦଣ୍ଡିକିରି ପଲ, ଏ ପାଣି କି କରନ୍ତି ଗଳ ଆଜ୍ଞା, ମିଶି କରୁଛନ୍ତି ଗଳ। ଦେଖ ଦଣ୍ଡିକିରି ପଲ, ପାଣି କି କରନ୍ତି ଗଳ, ମିଶି କରୁଛନ୍ତି। ଆଜି କରି ଗିଳି ତଳେ ଆଜ୍ଞା, କରି ଗିଳି ତଳେ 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 ତଳେ। ରହ ଟିକେ, ଖାଲି ହାତଟା ମାରିଦେବି। ଆହା, କାଠୁଆ ଠିକ ମତେ କେଉଟ ଘାଟିଆ। ବୋଲା ଚିଙ୍ଗୁଡ଼ି ବାଳ ବାଳୁଆ ରହ ନା, ଦେଖେ ଏଇଠି କେତେ ବାଳ ଦେଖାଇଲୁ ଯା। ଏ ବ୍ରଣ ଫଣା ଟିକେ ଡକ୍ଟର ଦେଖେଇକି ଟିକେ ଭଲ କର। ଏଡେ ଏଡେ ସୁନ୍ଦର। ହଁ ହଁ, ଛାଁ ବାଳୁଆ ନାଇଁ।
ହ୍ୟାଲୋ ହ୍ୟାଲୋ ସିଲୁ।
ଆଜ୍ଞା, ଚିଙ୍ଗୁଡ଼ି ବାଳ ବାଳୁଆ ଦେଖିଲ, ବାଳ କି ନବିଛି।
ସିଲୁ।
ହେ ବାରି ବଡ ନାଳୁଆ, ବସି ଯାଉଛି ଖାଲୁଆ। ଆଜ୍ଞା ପୁଟିଆରେ ଡିବି ଦିଏ, ଆଜ୍ଞା ପୁଟିଆରେ ଡିବି ଦିଏ, ଦିଏ। ହେରା ହିନ୍ଦି ହଲ ହଲନି, ନହେଲେ ଗଳିଗଲା ପୁଣି ଅସୁବିଧା ପାଇବ। ଆଁ ଆଜ୍ଞା ପୁଟିଆରେ ଡିବି ଦିଏ କୋଟିଆ ଠିକ ମତେ କେଉଟ ଘାଟିଆ। ଗଲା ଉଜାଣି ବଢିଛି ପାଣି, ଜାଲ ବିଛାଇଛି ପୁଣି, ଜାଲ ବିଛାଇଛି ପୁଣି। ଉଜାଣି ବଢିଛି ପାଣି, ଜାଲ ବିଛାଇଛି ପୁଣି, ଜାଲ ବିଛାଇଛି ପୁଣି। ବାବା ବସନ୍ତରେ ଏ ନାଉଲିର ଟିକେ ଆଇଁଷିଆ ଗୁଣ ଅଛି, ଆଇଁଷିଆ ଗୁଣ।
କଣ ମାଛ ମାରୁଛି ଆଇଁଷ
ଏ ପୁଅ କଣ ଅଛି କହିଲୁ? ଆଜ୍ଞା ଚିପା ଚୁପି ଅଭ୍ୟାସ ଅଛି, ପୁଣି ଗଳା ଗୋଳି ଅଭ୍ୟାସ ଅଛି, ପୁଣି ଆଜ୍ଞା ପୁରାପୁରି ଅଭ୍ୟାସ ଅଛି।
ଆଉ କଣ ଅଛି? ଆମର
କାଁ ଭଲା ବାଡେଇବେ
ଏ ପୁଅ ମନ୍ଦାର ଗାମଲା ପିଟି ପକେଇବେ। କହିକିରି ବୁଝିବାକୁ ପଡିବ ନା ଆଉ। ଆଜ୍ଞା କୌଣସି ନଦୀରେ ବା କୌଣସି ବନ୍ଧରେ ଯଦି ଫାସ ଜାଲ ପଡିଥାଏ, ଯଦି ସେ ଫାସ ଜାଲରେ ଗୋଟିଏ ଆଜ୍ଞା ମାଛ ଲାଗିଥାଏ, ତାହେଲେ କେଉଟ କଣ କରିବ ନା ଜାଲ ଭିତରେ ଆଜ୍ଞା ଫଟିକିନି ହାତଟା ପୁରେଇ ଦବ।
ପୁରା ପୁରୀ ଏଟା
ଏଇଟା ହେଲା ପୁରାପୁରି ଅଭ୍ୟାସ।
ଗୋଳା ଗୋଳି
ଯେତେବେଳେ ମାଛଟା ଫଡ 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 ହଉଥିବ ଆଜ୍ଞା, ସେତେବେଳେ କେଉଟ କଣ କରିବ?
କଣ କରିବ?
ଗାଳି ସିଡାକୁ ଫଟକିନି ଚିପି ଦବ, ଚିପି ଗଲା ମରିଯିବ।
ଏଇଟା ଚିପା ଚୁପି।
ଏଇଟା ହେଲା ଚିପା ଚୁପି ଅଭ୍ୟାସ। ଆଉ କୋଉ ଅଭ୍ୟାସଟା ପଚାରୁଥିଲି? ଗଳାଗୋଳି। ଯେତେବେଳେ ଆଜ୍ଞା ମାଛଟା ମରିଯିବ ସେତେବେଳେ ଖାଳି ଭିତରେ ପୁରେଇ ଦବ। ହଉ ଠିକ ଅଛି, ଆମେ ସର୍ଟ କରିଦଉଛୁ, ଆଉ ଟେନସନ। ହଉ ବଜା
ପରିଚୟ ସବୁ ପରିଚୟ।
ତଳି ଫଳି କିଛି ନାହିଁ
ବଜା ବଜା। ବାବାରେ, ଏଇଭଳି ପରିସ୍ଥିତିକୁ ଅନୁଧ୍ୟାନ କରି କବି ହେଲେ ଫଳେଶ୍ୱର। ଲେଖିଲେ କଣ? ପୁରୁଣା ପଦ।
ପୁରୁଣା ପଦ ଦେଇଗଲେ ଲୋକ ବ୍ୟସ୍ତ ହେଇସାରିଲେଣି।
ହଉ ଟିକେ ଠୁକୁ। କିଏ କେଉଁ ଆଡୁ ଡାକୁଛଲ ତୁଣ୍ଡ ନ ପାହାରେ ବାରି, ତୁଣ୍ଡ ନ ପାହାରେ ବାରି। କାହା ଘର ଝିଅ ବହୁଟିଲ କୁହ ମତେ ବିସ୍ତାର।
ଆଉ ମଥୁରାପୁର ବୁଲେଇ ନବୁ ମତେ, ଶାଶୁ ମା କହିছে ସତେ। ମଥୁରାପୁର ବୁଲେଇ ନବୁ ମତେ, ଶାଶୁ ମା କହିছে ସତେ। ମଥୁରାପୁର ବୁଲେଇ ନବୁ ମତେ, ଶାଶୁ ମା କହିছে ସତେ। ତୋର ନୀଲି ନୀଲି ଆଖି ତୋର ସୁଲୁ ସୁଲୁ ବା, ତୋର ନୀଲି ନୀଲି ଆଖି ତୋର ସୁଲୁ ସୁଲୁ ବା। ଘାଟ କୂଳେ ଡାକୁ ଆମେ ଗୋପର କନିଆ, ଘାଟ କୂଳେ ଡାକୁ ଆମେ ଗୋପର କନିଆ। ନବ ରହି ଆସି କର ପାରରେ, ଡାକୁ ଅଛୁ ଆମେ ଗୋପ ଗୋଇରେ। ନବ ରହି କର ପାର ତୁହିରେ, ଡାକୁ ଅଛୁ ଆମେ ଗୋପ ଗୋଇରେ। ଘାଟ କୂଳେ ଡାକ ଦେଉ କେତିନି କେତେ। ମଥୁରାପୁର ବୁଲେଇ ନବୁ ମତେ, ଶାଶୁମା କହିছে ସତେ। ମଥୁରାପୁର ବୁଲେଇ ନବୁ ମତେ, ଶାଶୁମା କହିছে ସତେ।
ପାଳନ୍ତି ବସାଣ ଗ୍ରାମ ରାଧା ମୋ ନାମ। ଗୋପଜାପତ ଆୟନ ମୋ ପତି ନାମ। ପରମ ଶ୍ରେଷ୍ଠ ମୋ ସଖୀ, ଯୁଗେ ଯୁଗେ ପାଖେ ରଖି। ସଂସାର ନିମନ୍ତେ ଦହି, ସଂସାର ନିମନ୍ତେ ଦହି ବିକାମ ଧର୍ମ ରାଧା ମୋ ନାମ। ଗୋପପୁର ଆମେ ଆସିଛୁ ଗୋ ସର୍ବ ଗୋପର ଗଇ ଆଗ ନାଉରି ଭାଇ। ପାର କରି ଦିଅ ଯମୁନା ଗୋ ନେବ ମଥୁରା ଦହି।
ବାବାରେ, ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛନ୍ତି, ମଥୁରା ହାଟକୁ ଯିବା। କ୍ଷୀର ଦହି ବିକି ନେବେ। ଏ ପୁଅ, ଏମାନେ ଗୋପପୁରରୁ ଗାଇନା ମାଇନା କହିକିନି ଜାଣିବା। ପ୍ରଶ୍ନ ମଧ୍ୟ ଯିବା, ପ୍ରଶ୍ନ ମାଧ୍ୟମକୁ ଯିବା, ଦେଖିବା। କିଲୋ ଫୁଲ ଗଜରା ମାଖି କରି ଏ ଦହି ହାଣ୍ଡି ମୁଣ୍ଡା ଧରି କିଆ ଗୋ ହେ ତୁମେ କିଆ ଗୋ ଏ ଫୁଲ ଗଜରା ମାଖି କରି ଏ ଦହି ହାଣ୍ଡି ମୁଣ୍ଡା ଧରି, ଦହି ହାଣ୍ଡି ମୁଣ୍ଡା ଧରି ଦହି ନିଅ ନିଅ ବୋଲି ହେ ସଞ୍ଚାହାନି, ଦହି ନିଅ ନିଅ ବୋଲି ହେ ସଞ୍ଚାହାନି। ତୁମେ ଗୋପପୁରରୁ କି ଆଇଛ ବୁଲି, ମଥୁରା ହାଟକୁ ଦହି ବିକିବ ବୋଲି। ଗୋପପୁରରୁ କି ଆଇଛ ବୁଲି, ମଥୁରା ହାଟକୁ ଦହି ବିକିବ ବୋଲି। ବାବାରେ, ପ୍ରଶ୍ନ ମାଧ୍ୟମକୁ ଯିବା। ଯେହେତୁ ଏମାନେ ଗୋପର ଗଇ କି ଗାଈ କେ ଜାଣି ମୁଁ ବୁଝିପାରୁନାହିଁ। ହଉ ହଉ ହଉ, ଦେଖି ପ୍ରଶ୍ନ ମଧ୍ୟମକୁ ଯିବା। ଆଜି ଦହି କ୍ଷୀର ସର ଉପରେ କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ପଦେ। ରେ ଗୋଟିକା ଧାମ ସର ନରୁ ଚୈତ ନାଚିଲାଞ୍ଚ ମାଗୁ ଠାଉଲ କେ ମତେ। ଗୋଟିକା ଧାମ କେହା ମତେ। ବାବାରେ, ଭଗବାନ କୃଷ୍ଣଙ୍କ ଯଶୋଦା କହୁଛନ୍ତି ଯେ ତତେ ଗୋଟିକା ଅଧାମ ସର ରୁଚୁ ନାହିଁ, ତୁ କେମିତି ଲବଣୀ ମାଗୁଛୁ? ତେଣୁକରି ଆଜି ଗୋପଗୋଇ ମାନେ ବୁଝାଇ କହିବେ ଯେ ଗୋଟିକା ଅଧାମ କେଉଁପରି ତିଆରି କିଲୋ, ଗୋଟିକା ଅଧାମ କେଉଁପରି ଭାବେ କରୁଛ ତୁମ୍ଭେ ତେୟାର ଲୋ, କରୁଛ ତୁମ୍ଭେ ତେୟାର। ବୁଝାଇ କହିଲେ ପାର କରିଦେବି, ଆଜି ବୁଝାଇ କହିଲେ ପାର କରିଦେବି। ଜୀବନଟି ମଥୁରାପୁର ଆଲୋ ଗୋପ ଗୋଇ ପାର କରିଦେବି ମୁହିଁ ଆଲୋ ଗୋପ ଗୋଇ।
ଯାହା ପଚାରିଲ ନାଉରି ଗୋ ଶୁଣ ଗେୟ ମନ, ଶୁଣ ଗେୟ ମନ। କେଉଁପରି ପରା ତैୟାର କରୁ କହୁଛି ଶୁଣ। ଆଲେ ବଉଳ, ଗୋଟିକା ଅଧମ କେମିତି ତିଆରି କରାଯାଏ? ଖଇ ସଙ୍ଗେ ପରାସର ନେଇ କରୁଅଛୁ ତैୟାର ଆଗ ଭାଇ କି ମୋର। ମହୁରି ମିଶାଇ ଅଧମଟି କରୁଅଛୁ ତैୟାର। ଆଲେ ବଉଳ, ନାଉରି ପାର କରିବା ଲୋକ ପାର କରିବ, ପାଉଣା ନବ। ଏତେ ଆଉ ଆର ପଚାରିଲେ ଲାଭ କଣ କିଲୋ? ତମେ ଟିକେ ବକା କର ମ।
ହେଇଯାଉ ମା।
ଗର୍ବେ କତ ଧରି କହୁଛ ନାଉରି, କହୁଛ ନାଉରି, ଗର୍ବେ ହୁଏ କେତେ ଘାରି। ଗଭୀର ଜଳରେ ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ଗର୍ବ ଭାଙ୍ଗିବୁ ତହରିଆରେ, ବୁଢ଼ା ବେଙ୍ଗ କେତେ ହେଉ ଚଙ୍ଗ ଚଙ୍ଗ।
କିଲୋ ଆଲୋ ଗଉଡ଼ରେ ମାରୁଛ ଫୁଟାଣି ଲୋ, ମାରୁଛ ଫୁଟାଣି, କ୍ଷୀର ଡାଲି ସାଅ। ଦେହ ଦେଇ ପୁଣି ଆଣ ଟଙ୍କା ଗଣିଲ, ଆଣ ଟଙ୍କା ଗଣି, ସବୁ ଟଙ୍କା ଲକ୍ଷଣିଆଲ ଛପଟି କାତରେ ଦେବି ମୁକୁଟି।
ଆଲୋ ବଉଳ, କେତେ କଥା ଦେଖ କହି ଯାଉଛି। ଆମେ ନଜର ଆଇଛନ୍ତି ପରା, ଇଏ ଖିଟି ଆଇଛି। ଆମେ ଯଦି ମାରିବ ବାପ 5 ଦିନ ଯାକ ଝାଡ଼ା ବା ଯାଇପାରିବ ନାହିଁ। ଆମେ ଆଲୋ ହଉଛନ୍ତି ଗୋପପୁରର ଗୋପାଲୁଣି। ଗୋକୁ କାଟିଦେଲେ କଣ ହବା କିଲୋ? କଞ୍ଚା ପାଲୁଣି ହେଇ ପଡିବୁ।
ହ୍ୟାଲୋ ରାଧା ମାତା, ଆପଣଙ୍କୁ ମୁଁ ଦେଉଳ ସାହି ଗ୍ରାମରୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ କହୁଛି।
ସବୁ ଗଛର ଫୁଲ ଫୁଲ କୁହାଯାଏ, ଆମ୍ବ ଗଛ ଫୁଲର ଆମ୍ବ ଗଛ ବଉଳ କଣ ପାଇଁ କୁହାଯାଏ?
ଆଜ୍ଞା ଆଜ୍ଞା ଦେଖନ୍ତୁ, ଯେତେବେଳେ ପାର୍ବତୀ ମାତା ସଖୀମାନଙ୍କ ସହିତ ସେ ଆମ୍ବ ତୋଟା ବଉଳରେ ଯେତେବେଳେ ଖେଳୁଥିଲେ, ସେଇ ସମୟରେ ମାତା ପାର୍ବତୀଙ୍କର କାନ ଝୁମୁକାଟି ଖସି ପଡ଼ିଥିଲା।
ସେଇଟା ଟିକେ ଆମେ ଜାଣିବା ପାଇଁ ଚାହୁଁ।
ତେଣୁକରି ସେ କହିଥିଲେ, ହେ ପ୍ରଭୁ, ମୁଁ କଣ କରିବି? ଯଦି ଦେବଦେବ ମହାଦେବ ଜାଣିବେ ମୋ ସହିତ ଝଗଡ଼ା କରିବେ ବା ଅନ୍ୟ କିଛି ସନ୍ଦେହ ଉପାୟ କରିବେ। ତେଣୁକରି ସେ କହିଥିଲେ, ହେ ପ୍ରଭୁ, ଯଦି ସତ୍ୟବୃକ୍ଷ ଇଏ ହେଇଥିବ, ମୁଁ ଯଦି ମୋ ଝୁମୁକା ପାଇବି, ଏ ବଉଳ ସହିତ ଏଇ ଫୁଲ ସହିତ ମୁଁ ବଉଳ ବସିବି। ତେଣୁକରି ସେଇଠି ହେଲା ବକଳ ଅମାବାସ୍ୟା, ଯେ କି ଆମର ପୁଷ ପୂର୍ଣ୍ଣିମାରେ ପଡ଼ିଥାଏ ବକଳ ଅମାବାସ୍ୟା।
ଆଉ ଲଗେଲା କାଉ ଦେଖାଉଛୁ ଭାଉରେ, ଦେଖାଉଛୁ ଭାଉ, କେତେ ହେଉ ରାଉ ରାଉ। ଉଆସି ରାତିରେ ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ବୁଡ଼ି ଯିବ ତୋର ଭାଉ, ତତେ ବାଘ ଖାଉ, ତତେ ବେଙ୍ଗ ଖାଉ, ତତେ ମାଛ ଖାଉ, ତତେ କୁମ୍ଭୀର ଖାଉ, କେତେ ହେଉ ରାଉ ରାଉ।
ବାବାରେ, ଗର୍ବ ଟାଣରେ ବହୁତ କଥା। ଆ କିଲୋ ଛିଛିଲ ନୀଲଦି କହିକି ଛାଡି ମତେ କହିବ। କିଲୋ ଛିଛିଲ ନୀଲଦି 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 ଉଠୁଛ ଗରଜି,